ସଭ୍ୟ ସମାଜରେ ଏକ କଳଙ୍କିତ ଅଧ୍ୟାୟ। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ କଲେ ବୃଦ୍ଧ। ପାପ, ପାପ, ମହାପାପ। ସମାଜରେ କୁସଂସ୍କାର ଲଗ୍ନ ରୂପ। ମାନସିକ ବିକଳାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ କଲେ ବୃଦ୍ଧ। ଏପରି ଘଟଣା ସମାଜରେ ବାରମ୍ବାର ଘଟୁଥିବାରୁ ମାନବ ସମାଜରୁ ବିଶ୍ୱାସ କ୍ରମେ ତ୍ରୁଟି ଯାଉଛି। ମାଳିକା ବଚନ କଣ ସତ ହେବ? ଲୁପ୍ତ ହେବ କି ପୃଥିବୀ? ଧ୍ୱଂସ ହୋଇଯିବ କି ଈଶ୍ୱରଙ୍କ ସୃଷ୍ଟିର ଏ ମାନବ ଜାତି? ଏ ସମସ୍ତ ପ୍ରଶ୍ନ ଆଜି ସାରା ମାନବ ସମାଜରେ ଭୟ, ଆଶଙ୍କା ଓ ବିଶ୍ୱାସହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ କରି ଗିରଫ ହେଲେ ବୃଦ୍ଧ। ଯଦି ଅଭିଯୋଗ ସତ ହୁଏ, ତେବେ ସଭ୍ୟ ସମାଜରେ ଇଏ ଏକ କଳଙ୍କିତ ଅଧ୍ୟାୟ। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଏକ ଲଜ୍ଜାକର ଘଟଣା ଘଟିଛି। ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ସୁଖ ଦୁଖିଆ ଗ୍ରାମର 77 ବର୍ଷୀୟ ବୃଦ୍ଧ ଚକ୍ରଧର ଦାସ ଜଳେଶ୍ୱର ଅଞ୍ଚଳର ଜନୈକ ମାନସିକ ବିକଳାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଜଳେଶ୍ୱର ପୋଲିସ ଅଭିଯୋଗ ପାଇ 34/25 ମାମଲା ରୁଜୁ କରି ଚକ୍ରଧରଙ୍କୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ସହ ଅଭିଯୁକ୍ତ ଚକ୍ରଧରଙ୍କୁ ଡାକ୍ତରୀ ମାଇନା କରିବା ପରେ ଜଳେଶ୍ୱର କୋର୍ଟ ହାଜତକୁ ପଠାଇଛି। ଅପରପକ୍ଷରେ ମାନସିକ ବିକଳାଙ୍ଗ ନାବାଳିକାଙ୍କୁ ଦୁଇ ଜଣ ସାଇକୋଲୋଜିଷ୍ଟ ପ୍ରିୟଙ୍କା ଆସ ଓ ପୂଜାରାଣୀ ଦେଓଙ୍କ ସହ ଜଳେଶ୍ୱର ପୋଲିସ ପଚରାଉଚରା କରିବା ସହିତ ବାଲେଶ୍ୱର ପସ୍କୋ କୋର୍ଟକୁ ପଠାଇଅଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।